ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମୟୂରଭଞ୍ଜ ଜିଲ୍ଲାରେ 25 ଲକ୍ଷ ବୃକ୍ଷରୋପଣ କରିବା ଉଦ୍ଦେଶ୍ୟରେ ରାଜ୍ୟ କୁଡୁମୀ ସେନା ପକ୍ଷରୁ ଆରମ୍ଭ ହୋଇଥିବା ଅଭିଯାନ ପରିପ୍ରେକ୍ଷୀରେ ଆଜି ଠାକୁରମୁଣ୍ଡା ବ୍ଲକର ମହୁଲଡିଆ ଓ ବଡ଼ପଶି ଗ୍ରାମର ସେନା କର୍ମକର୍ତ୍ତାମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଅଭିଯାନରେ ଗୁରୁବାର ଦିନ କୁଡୁମୀ ସେନାର ରାଜ୍ୟ ସଭାପତି ଦିବ୍ୟ ସିଂ ମହନ୍ତ, ଉପସଭାପତି ମିତ୍ରଭାନୁ ମହନ୍ତ, କୋଷାଧ୍ୟକ୍ଷ ତଥା ମିଡିଆ ସେଲ୍ ସଭାପତି ଲମ୍ବୋଦର ମହନ୍ତ, ଜିଲ୍ଲା ସଂଯୋଜକ ତଥା ମିଡିଆ ପ୍ରମୁଖ ଡମ୍ବୁରୁଧର ମହନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଉପେନ୍ଦ୍ର ମହନ୍ତ, ଜିଲ୍ଲା ସମ୍ପାଦକ ରଞ୍ଜନ ମହନ୍ତ ଚାରା ରୋପଣ କରିଥିଲେ। ସେହିପରି ଗତକାଲି କୁଡୁମୀ ମହିଳା ସେନାର ଚନ୍ଦ୍ରିକା ମହନ୍ତଙ୍କ ନେତୃତ୍ୱରେ ମଧ୍ୟ ବଡ଼ପଶି ଗ୍ରାମର ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ହୋଇଥିଲା। ସେହିଠାରୁ ଖୁମଠାଣ ହନୁମାନ ଛକ ନିକଟରେ ନବବିବାହିତ ଦମ୍ପତି ଯଦୁନାଥ ମହନ୍ତ ଓ ନିରୁପମା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ଠାକୁରମୁଣ୍ଡା କର୍ମକର୍ତ୍ତାଙ୍କ ସହ ଅଭିଯାନ ସଫଳ କରିବା ପାଇଁ ଏକ ବୈଠକ ମଧ୍ୟ ହୋଇଥିଲା। ଠାକୁରମୁଣ୍ଡା ବ୍ଲକର ପ୍ରତ୍ୟେକ ଗାଁରେ ବୃକ୍ଷରୋପଣ କରିବା ସେନା ପକ୍ଷରୁ ସ୍ଥିର ହୋଇଥିଲା।
ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା।
କ'ଣ କହିବେ, ଆଜି ଏଠି ଗଛ ଲଗାଉଥିଲେ, କ'ଣ ମେସେଜ ଅଛି କୁଡୁମୀ ସେନା ପକ୍ଷରୁ?
କୁଡ଼ମୀ ସେନା ତ ଆପଣମାନେ ଜାଣିଛନ୍ତି, ଆଗରୁ ଦୀର୍ଘ ଦିନରୁ ଆମେ ସଂଗ୍ରାମ ଜାରି ରଖିଛୁ। କୁଡ଼ମୀ ଜାତିକୁ ତାର କେମିତି ମୌଳିକ ଅଧିକାର ଫେରି ପାଇବ, ସେଇ ପାଇଁ ସଂଗ୍ରାମ ଜାରି ରହିଛି। ତା ସହିତ ଆମେ ସୋସିଆଲ ୱାର୍କ ବି କରୁଛୁ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ନେଇ କୁଡ଼ମୀ ସେନା ଲଢ଼େଇ ଜାରି ରଖିଛି। ତ ବର୍ତ୍ତମାନ ଦେଖୁଛୁ ଆମେ ଅମ୍ଳଜାନ ଅଭାବ, ଯେଉଁ କୋଭିଡ଼ ମହାମାରୀରେ ଆପଣମାନେ ଜାଣିଥିବେ ଅମ୍ଳଜାନ ଅଭାବ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଓଡ଼ିଶା କୁଡ଼ମୀ ସେନା ତରଫରୁ ଆମେ ବୃକ୍ଷରୋପଣ ଯୋଜନା ଆରମ୍ଭ କରିଥିଲୁ ଏବଂ ଆମେ ଓଡ଼ିଶାରେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ତେଣୁ ଆମେ ଜଣ ପିଛା ଗୋଟେ ଗଛ ଆମେ ଶପଥ ନେଇଛୁ ଯେ ପ୍ରତ୍ୟେକ ଲୋକ ଯେମିତି ଗୋଟେ ଗଛ ଲଗାଇବେ ଏବଂ 25 ଲକ୍ଷରୁ ଉର୍ଦ୍ଧ୍ୱ କେମିତି ଆମେ ଗଛ ଲଗାଇ ପରିବେଶକୁ ଆମେ ଆଉ ଥରେ ସନ୍ତୁଳନ ଆଣିପାରିବୁ, ସେ ଉଦ୍ଦେଶ୍ୟ ନେଇକି ଓଡ଼ିଶା କୁଡ଼ମୀ ସେନା ମିଶନ 25 ଲକ୍ଷ ବୃକ୍ଷରୋପଣ ଆମେ ଆରମ୍ଭ କରିଛୁ।
ଆଜି କେତେ ଗଛ ଲଗାଗଲା?
ପ୍ରତ୍ୟେକ ଦିନ ଆମେ ଶହ ଶହ ଗଛ ଲଗାଉଛୁ। ଆଜି ବି ସହସ୍ରାଧିକ ଗଛ ଲାଗିଛି ଏବଂ ଆଗାମୀ ଦିନରେ ଆଜି ଆରମ୍ଭ ହେଲା ଆମ ଠାକୁରମୁଣ୍ଡାରେ, ଆମେ ଆରମ୍ଭ କରୁଛୁ ଠାକୁରମୁଣ୍ଡା ବ୍ଲକରେ ଏବଂ ଆଜି ପାଖରୁ ଠାକୁରମୁଣ୍ଡା ବ୍ଲକରେ ବୃକ୍ଷରୋପଣ ଆରମ୍ଭ ହେବ ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ କୁଡ଼ମୀ ବହୁଳ ଜିଲ୍ଲାରେ ଆମର ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।